କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି।
କୋଣାର୍କ ଗଣନାଟ୍ୟ ଆସନ୍ତି ଆଉ ମାଆର ଗୀତଟି ଶୁଣନ୍ତି, ହୁଏତ ଆପଣଙ୍କ ମନ ଛୁଇଁଥାଏ ସେ ମାଆର ଗୀତଟି। ଆଉ ଯିଏ ଗାଉଛନ୍ତି ସିଏ ଓଡ଼ିଶାରେ ନୁହନ୍ତି, କିନ୍ତୁ ସବୁବେଳେ ଓଡ଼ିଆ ଗୀତ ଗାଇ ଆଉ ମାଆର ଗୀତ ଗାଇ ସମସ୍ତଙ୍କ ମନ କିଣିଛନ୍ତି ସିଙ୍ଗର ଓମ୍ କୁମାର। ଆମ ପାଖରେ ସିଏ ଅଛନ୍ତି। ଓମ୍ କୁମାର, କେମିତି ଅଛନ୍ତି ଆପଣ?
नमस्कार, जय जगन्नाथ। ज़रूर, मैं तो माँ के लिए कुर्बान होने के लिए तैयार हूँ।
अभी खंडगिरी में परफॉर्मेंस करके अभी नखरा आए हैं। खंडगिरी का एक्सपीरियंस कैसा था आपको?
वो एक्सपीरियंस क्या जी, वो तो प्रोग्राम करते हैं, गाना गाते हैं हम लोग और वहाँ दर्शक बहुत प्यार करते हैं, बहुत प्यार मिलता है खंडगिरी में और सबसे अलग लगता है वो खंडगिरी जो माहौल रहता है। साल भर, साल में एक बार वो माहौल मिलता है देखने को, बहुत अच्छा लगता है।
उड़िया समझते नहीं है, लेकिन उड़िया गाना गाते हैं, कैसा?
गाते हैं सिंगर लोग तो वैसे हर भाषा में गा सकते हैं और मैं तो वैसे छत्तीसगढ़ का हूँ, बॉर्डर के पास में हूँ, तो मैं गा लेता हूँ।
ओम कुमार का नाम आता है, माँ का याद आ जाता है।
वो ऊपर वाले को पता होगा और आप दर्शकों का प्यार वो, और मुझे कुछ नहीं पता। और
माँ को कितना प्यार करते हैं आप?
माँ को तो सभी लोग प्यार करते हैं, मैं भी प्यार करता हूँ। और ज़रूर, मैं तो माँ के लिए कुर्बान होने के लिए तैयार हूँ। तो उड़िया गाना गाएंगे माँ के लिए। କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି। ज़रूर, क्यों नहीं गाएंगे सर, वो तो हर सिंगर का ख्वाहिश रहता है कि वो भी कुछ जीवन में कुछ अच्छा जगह पे पहुँचे और हम भी चाहते हैं ऐसा कहीं भी हो जाए तो अच्छी बात है। और
ତ ଇଏ ଥିଲେ ଓମ୍ କୁମାର। କୋଣାର୍କ ଗଣନାଟ୍ୟରେ ଆପଣ ଦେଖୁଛନ୍ତି, ନାଟକ ଦେଖୁଛନ୍ତି, କିନ୍ତୁ ନାଟକ ପୂର୍ବରୁ ଓମ୍ କୁମାରର ଗୀତ ନ ଶୁଣିଲେ ଆପଣଙ୍କର ହୁଏତ ଏ ଯାତ୍ରା ଆପଣଙ୍କୁ ଠିକ୍ ଲାଗେନି। କିନ୍ତୁ ଗୋଟେ ଗୀତ ନୁହଁ, ଗୋଟେ ଯାତ୍ରାରେ।
ପାଖାପାଖି 5ରୁ 6ଟି ଗୀତ ଗାଆନ୍ତି ଓମ୍ କୁମାର ଆଉ ବାରମ୍ବାର ଲୋକଙ୍କ ମନ କିଣନ୍ତି ଓମ୍ କୁମାର। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।